ମାଗୁଛନ୍ତି ଟିକେ ଆଜ୍ଞା ସ୍ୱାଦୁ ଖାଦ୍ୟ।
ହଁ।
ରାଜାଙ୍କୁ କହିଲେ, ହେ ରାଜା, କିଛି ଦିଅନ୍ତୁ।
ହଁ। ଆଲୋ, ମୁଁ ଖାଇବି ଲୋ।
ବଡ ଭାଇ, ତୁ କଣ ଖାଇବୁ ମୁଁ ଜାଣିଛି, ଥାଉ।
ଆଜ୍ଞା।
ଆରେ ପଦଟା ହଉଛି ଢୁମ୍ପା।
ଢୁମ୍ପା ଆଜ୍ଞା।
ଢୁମ୍ପା ବାଜା ବଜେଇ ପାରିବୁ ତ?
ହଁ, ନିହାତି ବଜେଇବି ନା ଆଉ।
ଆଁ?
ଆଜ୍ଞା, ଗାଆନ୍ତୁ।
ହଉ, ମୁଁ ଗାଉଛି।
ଆଜ୍ଞା।
ରାଣୀ ମା କଣ ମାଗିଲେ, ରାଜା କଣ ଦେବେ?
କଣ?
ଆଜ୍ଞା, ପାଳରେ ଟିକେ ରାଗ ରାଗି ନହେଲେ ଭଲ ହବନି।
ନାଇଁ।
ଭାଇ କହୁଛ ଚୋଖି, ଏଇନା ଗାଇଦେବି ଟିକେ ଖାଲି।
ଆସ।
ବୋଲେ ଯେ ମଣି ବୋଲେ ସଖୀ ଲୋ ମତେ ଲାଗେ ଅରୁଚି।
ଆରେ ଲାଗେ ରୁଚି ହୋ ସୁଜନେ ଜାନେ ଲାଗେ ରୁଚି।
ଏ ତ କର ତାର, ଓହ କର ତାର ପ୍ରତିକାର ଲୋ
ବେଗେ ପଳାଅ ଘୁଞ୍ଚି, ଆରେ ପଳାଅ ଘୁଞ୍ଚି ହୋ ସୁଜନେ ଜାନେ ପଳାଅ ଘୁଞ୍ଚି।
ଏ ତ ସୁଜୁନା, ଆହା ସୁଜୁନା ସାଗର ଖରଡ଼ା ଯାଇ।
ବଡ଼ି ବାଇଗଣ, ଆରେ ବଡ଼ି ବାଇଗଣ, ସୁଜନେ ଜାନେ ବଡ଼ି ବାଇଗଣ।
ସୁଜୁନା ସାଗର ଖରଡ଼ା ଯାଇ ବଡ଼ି ବାଇଗଣ।
ଆରେ ବଡ଼ି ବାଇଗଣ, ସୁଜନେ ଜାନେ ବଡ଼ି ବାଇଗଣ।
ଏ ତ ଛେଳି ଘିଅ, ଓ ଛେଳି ଘିଅ କଞ୍ଚା ମରିଚ ଛେଚା ଅଦା ରସୁଣ।
ଆରେ ଅଦା ରସୁଣ, ସୁଜନେ ଜାନେ ଅଦା ରସୁଣ।
ରାଣୀ ମା କହୁଛନ୍ତି, ଦାସୀ ଲୋ, ମତେ ଟିକେ ବଡି ବାଇଗଣ ପକେଇ ଟିକେ ଶାଗ ଖଟି ଦଉନୁ।
ହ୍ୟାଲୋ। ଦଉନୁ।
ଆଜ୍ଞା, ଗୋଟିଏ କଥା କହିବି, ଗର୍ଭିଣୀ ମା ମାନଙ୍କୁ ଆଗ ଦବ।
ଆଜ୍ଞା।
ଗର୍ଭିଣୀ ମାଙ୍କୁ ନଦେଲେ କଣ ହବ ନା ଗର୍ଭ ଶିଶୁର ବିକଳାଙ୍ଗ ଘଟିବ।
ହଁ।
ଗର୍ଭ ଶିଶୁର ବିକଳାଙ୍ଗ ଘଟିବ।
ଆଜ୍ଞା।
ଏଇଥିପାଇଁ ଆଜ୍ଞା ରାଣୀ ମାଙ୍କୁ ରାଜା ସବୁଠୁ ବଢିଆ ବଢିଆ ଖାଦ୍ୟ ଖୋଉଛନ୍ତି।
କହୁଛନ୍ତି ଆଜ୍ଞା।
ଏଣୁ କାହିଁକି ଆଜ୍ଞା ଗୋଟିଏ ଚୋଖି କହୁଥିଲେ ଆଜ୍ଞା ନା ରାଗଟା ଚୋଖି କବି ସମ୍ରାଟ ଆଜ୍ଞା, ଯୋଉଠି ସ୍ତ୍ରୀ ନଥିବ ସୁଖ ଲାଗିବ ନାହିଁ।
ଉପେନ୍ଦ୍ର ଭଞ୍ଜ। ନା।
ତମର ବଡ ବଡ ଗଦି ପଡିଥିବ, ଏସି ଲାଗିଥିବ, ଯଦି ସ୍ତ୍ରୀ ନଥିବ ଆଜ୍ଞା ସୁଖ ହଉଛି ବିଷ ଭଳିଆ।
ଆଜ୍ଞା, ପାଖରେ ଯଦି ସ୍ତ୍ରୀ ନଥାଏ ଭଲ ଲାଗେନି।
ହଉ ହଉ, ଚକା ପକେଇ କଣ ବସୁଛୁ?
ନାଇଁ। ଆଜ୍ଞା।
କଣ କହିଲେ?
କଣ କହିଲେ?
କି ବଡ ହେବା ନୃପତି,
ଠିକ ଦାଦା, ଠିକ ଦାଦା।
ଆଉ କି ବଡ ଇନ୍ଦ୍ର ସମ୍ପତ୍ତି, ସବୁ ସୁଖ ଉତ୍ତପ।
ମୂଳ ଦମ୍ପତି ଭଲାରେ ଭଲା ମୂଳ ଦମ୍ପତି।
ପାଣ୍ଡବେ ଘେନି ଦ୍ରୌପଦୀ,
ପତି।
ଆଉ ଘିନା ଘେନି
ରଘୁପତି।
ମାନି ନଥିଲେ ଦିପତି ହେଲା
ପତି ଭଲାରେ ଭଲା ହେଲା ପ୍ରାପତି।
ଆରେ ନା ଶୋଇବି ରହ,
ତପତି ନାଶି ବିରହ ତପତି।
ଆରେ ମାର ସରକୁ ସେବା। ଆରେ କି ବଡ ହେବା ନୃପତି, କି ବଡ ଇନ୍ଦ୍ର ସମ୍ପତ୍ତି।
ଆପଣ ଯେମିତିଆ ଖଟଉଛନ୍ତି ଆଜ୍ଞା, ସକାଳ ପାଇଲେ ଦୁଇ ବେଲା ହାଣ୍ଡିଆ ନହେଲେ ଉଠିବ ନାହିଁ।
ନାଇଁ, ଦେହ ପୀଡ଼ା କରିଦବ। ହଁ।
ଶଙ୍ଖାଳି ଭାଇ, ଜାତିରେ ମୁଁ ଗୋପାଳ ଛୁଆ, ଏମାନେ ଚଷା।
ଆଜ୍ଞା ଭାଇ। ଆଜ୍ଞା। ଆଜ୍ଞା।
ହାଣ୍ଡିଆ ମିଳିବନି, ମଦ ମରେ ମରିବୁ ଦରେ ଦରିଦ୍ର ହବୁ।
ମିଳିବନି ମଦ, ହାଣ୍ଡିଆ ହେଲା ମଦ। ଆଉ ଆପଣ କହିଲେ ମରେ ମରିବ ଦରେ ଦରିଦ୍ର ହବ।
ଏ ମଦ ପିଇବ ପରା।
ଆଜ୍ଞା, କଥାରେ ଅଛି,
ହଁ
ଦେହକୁ ଯତ୍ନ ହାଣ୍ଡିଆ, ବୁଢ଼ାକୁ କରିବ ଭେଣ୍ଡିଆ। ଦେହ ଦିଶିବ ତମ୍ବା ବର୍ଣ୍ଣ, କାମ କରିବ ରାତ୍ର ଦିନ।
ରାତ୍ର ଦିନ।
ଜୀବନ ଭବିଷ୍ୟତ ବାଣୀ ପବିତ୍ର ହବ କର୍ଣ୍ଣେ ଶୁଣି। ଆପଣ ଜାଣିନାହାନ୍ତି, ଯିଏ ନ ପିଏ ମଦ, ଯିଏ ନ ପିଏ ମଦ ସିଏ କି ମର୍ଦ?
ହଁ,
ଷ୍ଟାଇଲ
ମଦ ମରିବୁ ଦରିଦ୍ର ହବୁ।
ଦରିଦ୍ର ହବ
ରାଜା କହୁଛନ୍ତି ଯୋଉଠି ଆଜ୍ଞା ସ୍ତ୍ରୀଟିଏ ନଥିବ,
ଆଜ୍ଞା।
ନଥିବ।
ତମର ଗଦି, ତମର ଆଜ୍ଞା ଯେତେ ତୁଳି ତଳ୍ପ ଶଯ୍ୟା ଏସବୁ ପର ଆଜ୍ଞା ପିତା ହେଇଯିବ।
ହଁ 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 ହଁ
ଏଇଥିପାଇଁ ଆଜ୍ଞା ରାଜା ରାମଚନ୍ଦ୍ର, ରାମ ଠାକୁରଙ୍କ ନିକଟରେ ଥିଲେ ସୀତା, ପଞ୍ଚପାଣ୍ଡବ ନିକଟରେ ଥିଲେ କିଏ ନା ଦ୍ରୌପଦୀ।
ଆଜ୍ଞା, ହଁ ହଁ ହଁ,
ଇଏ ଘେନି ନଥିଲେ ବିପତ୍ତି ହେଲା ପ୍ରାପତି।
ହଁ ହଁ ହଁ,
ବିପଦ ଜଣା ପଡେ ନାହିଁ।
ନା
କାହିଁକି ଜୀବନରେ ଯେତେ ଯାହା ହଉନା କାହିଁକି ସ୍ତ୍ରୀ ହେଲା ଆଜ୍ଞା ମୁଖ୍ୟ। କଣ ପାଇଁ ଆଜ୍ଞା? ଯୋଉଠି ଆଜ୍ଞା ଇଏ ହେଲା ଆଜ୍ଞା ସ୍ତ୍ରୀ ହେଲା ଲକ୍ଷ୍ମୀ।
ଅର୍ଦ୍ଧାଙ୍ଗିନୀ
ସ୍ୱାମୀଙ୍କର ଆଜ୍ଞା ମା ପରେ ପରେ ଯଦି ଦୁଃଖ ସୁଖ ବୁଝେ, ସେ ହେଉଛି ଦ୍ୱିତୀୟ ରୂପ ହଉଛି ଆଜ୍ଞା ସ୍ତ୍ରୀ।
ଆଜ୍ଞା, ସିଏ ହେଲା ସ୍ତ୍ରୀ।
ଜଗତ ବନ୍ଧୁ ଏ ନାରୀ ଜାତିକୁ ମଣିଦେବୀ ଆଦି ଶକତି।
ଶକତି
ଜନୟିତ୍ରୀ ରାଜ୍ୟ ପାଏ ସ୍ନେହ ପ୍ରୀତି ଭକତି।
ଜନ ନିଠୁ ଯେଣୁ ଭକତି
ନାରୀ ହେଲା ଆଜ୍ଞା ସର୍ବମୋଟେ ଲକ୍ଷ୍ମୀ।
ଲକ୍ଷ୍ମୀ।
ସମ୍ପନ୍ନା, ସର୍ବଗୁଣ ସମ୍ପନ୍ନା।
ସାମାନ୍ୟ ନୁହେଁ ପତିବ୍ରତା ମହିମା,
ମହିମା ମହିମା
ରହି ନ ପାରେ ତହି କାହା।
କାହା ଗାରିମା, କାହା ଗାରିମା, କାହା ଗାରିମା।
ରହ, କୋଉ ସତୀ ନାରୀ ନିକଟରେ ଆଜ୍ଞା କିଛି କମ ସମ କଥା ନଥାଏ।
ନାଇଁ ନାଇଁ,
ମୋ ମା ମାନେ ରହ ଟିକେ।
ଆଚ୍ଛା, ସତୀ କଣ
ଏଣୁ ଆଜ୍ଞା ଜୀବନରେ ଆଜ୍ଞା ଯୋଉ ନାରୀ ସ୍ୱାମୀଙ୍କ ନିକଟରେ ତାର ଅନ୍ତରାତ୍ମା ସମର୍ପଣ କରିଥାଏ,
ଆଜ୍ଞା?
ସବୁ
ସେ କେବେ ଆଜ୍ଞା ତା ସ୍ୱାମୀ କୋଉ ରୋଗରେ ପଡିବ ନାହିଁ।
ନାଇଁ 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 ନାଇଁ।
କାହିଁକି?
ହଁ,
କାହିଁକି?
ଯେ ନାରୀ ସ୍ୱାମୀ ଓ ଭକତ,
ଯେ ନାରୀ ସ୍ୱାମୀ ଅଭକତ,
ଭାଗବତ ପ୍ରମାଣ କଲା ହେମା, ଯେ ନାରୀ ସ୍ୱାମୀ
ସ୍ୱାମୀ ଅଭକତ, ଯେ ନାରୀ ସ୍ୱାମୀ ଅଭକତ,
ବିଧବା ହୁଅନ୍ତି ଜନ୍ମ ସାତ।
ଅବିଧବା ହତି ଧର୍ମ ସାଥ।
ଯୋଉ ନାରୀ ସ୍ୱାମୀକୁ କାୟ ମନ ବାକ୍ୟରେ ଭଲ ପାଏ ନାହିଁ ଆଜ୍ଞା, ତା ସ୍ୱାମୀ ସବୁଦିନ ଆଜି ଜ୍ୱର, କାଲି ଆଜ୍ଞା ତାର ହଉଛି କ୍ୟାନ୍ସର, ତାକୁ ସବୁ ମାଡ଼ିବ।
ସବୁ ରୋଗ ମାଡ଼ି ବସିବ।
କୋଉଥିପାଇଁ ମା କହିଲ? ନାରୀ ହେଲା ସର୍ବଶକ୍ତିର ଆଧାରିଣୀ।
ଆଧାରିଣୀ।
ପରା କୁଳବଧୂ ଯେବେ ମୁଖେ ଦିଏ ଜଳ,
କୁଳ ବାଧୁ ଦେବେ ମୁଖେ ଦିଏ ଜଳ,
ଜଳ ନୁହେଁ ସେ ତ।
ଚତୁର୍ବର୍ଗ ଫଳ, ଜଳ ନୁହେଁ ସେ ତ ଚତୁର୍ବର୍ଗ ଫଳ।
ଶଙ୍ଖାଳି ଭାଇ, ନର୍କ କେତେଟା କହିଲୁ?
ଆଜ୍ଞା ଭାଇ,
ନର୍କ କେତେ?
ନର୍କ ଏ ତ ଆମ କ୍ଲାସରେ ନାହିଁ ଆଜ୍ଞା।
ନର୍କ ହଉଛି ଆଜ୍ଞା 84।
ହଁ, ଓହୋ, 84 ନର୍କ
84 ନର୍କରୁ ଆଜ୍ଞା, 84 ନର୍କରୁ ସ୍ତ୍ରୀ କେତେ ଉଦ୍ଧାର କରିବ ଆଜ୍ଞା?
ଆଜ୍ଞା। ହଁ ହଁ, ନିଜର ପୁଅ କେତେ ଉଦ୍ଧାର କରିବ
ଆଉ ପୁଅ କେତେ, ଆପଣଙ୍କର ଝିଅ କେତେ, ଟିକେ ଶୁଣିବା।
ଜାଣିବା ଆଜ୍ଞା।
କୂଳ ବଧୂ ଯେବେ ମୁଖେ ଦିଏ ଜଳ,
ଜଳ ଜଳ।
ଜଳ ନୁହେଁ ସେ ଯେ ଚତୁର୍ବର୍ଗ ଫଳ।
84ରୁ ଆଜ୍ଞା ଝିଅ
କେତେ ନର୍କରୁ ଉଦ୍ଧାର କରିବ, ପୁଅ କେତେ ନର୍କରୁ ଉଦ୍ଧାର କରିବ, ଆପଣଙ୍କର ବୋହୂ କେତେ ନର୍କରୁ ଉଦ୍ଧାର କରିବ।
ବୋହୂ କେତେରୁ କରିବେ ଟିକେ ଶୁଣିବେ, ପାଟି କରିବେନି।
ହଁ
ହଁ ହଁ, ଶୁଣ,
କଥା ହେଲେ ଗୋଳମାଳ ହେଇଯିବ, ମୋର ଝାଳ ବହୁଛି।
ଆଜ୍ଞା
ଏହା ସବୁ ପରୀକ୍ଷାରେ ପଡ଼ିବ।
ହେଲା, ଏତେ ଖଟୁଛି ମୁଁ କଣ ପାଇଁ? ମୋ ଖଟିବା ବେକାର ହେଇଯିବ ଆଜ୍ଞା।
ଆଜ୍ଞା ଆଜ୍ଞା,
ପୁଅଟା କହୁଛି ଖାଲି କେବଳ ଗୋଟିଏ ନର୍କରୁ,
କେବଳ ଗୋଟିଏ ନର୍କରୁ ପୁଅ ଉଦ୍ଧାର କରେ, ପୁତ ନାମକ ନର୍କ।
ସେଇଟା ହଉଛି ଆଜ୍ଞା ପୁତ। କଣ ସେଇଟା ଟିକେ ଶୁଣ।
କଣ ଆଜ୍ଞା? ଆଜ୍ଞା,
ଏକ ଜାନୁଆରକୁ ଉଦ୍ଧାର କରେ କୁଳ
ଚିକ୍ ଚିକ୍।
ନନ୍ଦନ
ନନ୍ଦନ,
ଆରେ କୁଳ ନନ୍ଦନ ସୁଜନେ ଜାନେ କୁଳ ନନ୍ଦନ
ସେ ତ ସାତ ଜନ୍ମ, ସାତ ଜନ୍ମ
ନରକୁ ଉଦ୍ଧାର କରେ କନ୍ୟା ରତନ, ଆରେ କନ୍ୟା ରତନ।
ପୁଅଟା ଖାଲି ଗୋଟିଏ ଆଜ୍ଞା,
ଗୋଟିଏ ପୁତ।
କେବଳ ପୁତ ନାମକ ନର୍କରୁ ଉଦ୍ଧାର କରେ ବୋଲି ତା ନା ପୁତ୍ର।
କେବଳ ପୁତ୍ର, ତା ନା ପୁତ୍ର।
ଗୋଟେ ଗଲା ଆଜ୍ଞା।
ଆଚ୍ଛା,
ନର୍କ ହେଲା 84, 84ରୁ ଆଜ୍ଞା, ହଁ, 84ରୁ ଗୋଟେ ମାଇନସ୍ କରିଦେଲୁ ଆଜ୍ଞା, ରହିଲା 83 ରହିଲା।
ଟିକେ ଗଣୁଥିବେ ଆଜ୍ଞା, କାଳେ ମୋର ଭୁଲ ହବ। ଗାୟିକା ମୁଣ୍ଡ ମେଣ୍ଢା ମୁଣ୍ଡ ନା ଯାଇଛି ଗୋଟେ।
ଆଚ୍ଛା, ଝିଅ କେତେରୁ କରେ?
ଝିଅ କଲା 19, ଝିଅ କଲା 19,
19। 19 ନର୍କରୁ ଝିଅ ଉଦ୍ଧାର କରେ। ଆଚ୍ଛା, ପୁଅର ହେଲା ଗୋଟେ, ଝିଅର ହେଲା 19ଟା, ହେଲା 20ଟା ହେଇଗଲା।
19 1 ଇଏ 20। ଟିକେ ଗଣୁଥିବେ ଆଜ୍ଞା, ଯାଇଛି 20।
ହଁ ହଁ, ଆଜ୍ଞା, 84ରୁ 20 ମାଇନସ୍ କରିବା।
ତମେ ତ ମା ପାଠ ପଢୁଛ ମା, ତମେ ଗଣୁଥିବ, କାଲେ ମୋର ଭୁଲ ହବ।
ହଁ ହଁ,
ଯାଇଛି 20 ମା, କେତେ ଅଛି ଆଉ ଶୁଣ।
ଆହୁରି 64 ରହିଲା। 84ରୁ 20 ପଳେଇଲା, 64 ରହିଲା।
ଆଉ ରହିଲା କେତେ?
64 ଆଜ୍ଞା।
ୟାକୁ ଉଦ୍ଧାର କଲା କିଏ
କିଏ?
କିଏ ଆଜ୍ଞା?
ଆଜ୍ଞା? ବୋହୂ।
ବହୁ
କୂଳବଧୂ ଯେବେ ମୁଖେ ଦିଏ ଜଳ, ଜଳ ନୁହେଁ ସେ ତ ଚତୁର୍ବର୍ଗ ଫଳ। ଏଇଥିପାଇଁ ଆଜ୍ଞା ବୋହୂ ହେଲା ସବୁଠୁ ଶ୍ରେଷ୍ଠ।
ଶ୍ରେଷ୍ଠ।
ତମ ପୁଅ ବି ଦେବ ନାହିଁ, ଦାଣ୍ଡ କୁକୁର ପୁଅ ତ ବୁଲୁଥିବ କୁଆଡେ।
ନା। ହଁ ହଁ,
ଏଣୁ ଆଜ୍ଞା ବୋହୂକୁ ଟିକେ ସ୍ନେହ ଦେବା ଉଚିତ।
ସ୍ନେହ କରନ୍ତୁ,
ଯାହା ହେଉନା କାହିଁକି, ଯଦି ଅସଜଡ଼ା ଅଛି ତାକୁ ସଜାଡ଼ିବାକୁ ପଡିବ।
ସଜାଡ଼ିବ ଆଉ
ଯଦି ଆମେ ପେଟ୍ରୋଲ ଦେଇକି ମାରୁଛେ ଆଜ୍ଞା, ସେଥିରେ କଣ ଲାଭ ଅଛି?
ନା।
ନାଇଁ ରେ ବାପା।
ଆଚ୍ଛା, ଯଦିଓ ବହୁଟା ଭଲ ଭଲ ଆମର ଡିମାଣ୍ଡ ଆଣି ନାହିଁ, ହେଁ, ମାନେ ଏସି ଗୋଟେ ଆଣିଲା ନାହିଁ, ଭଲ ଗାଡ଼ି ଖଣ୍ଡେ ଦେଲେ ନାହିଁ, ଆମର ତ ଡିମାଣ୍ଡ ଅଛି, ଯଦି ନଦବ ଆମେ ପେଟ୍ରୋଲ।
ଏଇଟା ହଉଛି ଗୋଟେ ବ୍ୟାଧି।
ଆଜ୍ଞା,
ଏ ବ୍ୟାଧିକୁ ଆଜ୍ଞା ଟିକେ ବନ୍ଦ କରନ୍ତୁ, ଏଇଟା ଆଦୌ ଉଚିତ ନୁହେଁ।
ଦୂର କରନ୍ତୁ ନା।
ଏଣୁ ଆଜ୍ଞା ବୋହୂ ହେଲା ଆପଣଙ୍କର ଗୃହ ଲକ୍ଷ୍ମୀ, ଝିଅ ହଉଛି ପରା ଆଜ୍ଞା କନ୍ୟା ରତ୍ନ।
ଗୃହଲକ୍ଷ୍ମୀ। ହଁ,
10 ମାସ 10 ଦିନ ମା ପଇଲା ସମ୍ପୂର୍ଣ୍ଣ,
ଆହା ହୋଇଲା ସମ୍ପୂର୍ଣ୍ଣ ଏବେ ହୋଇଲା ସମ୍ପୂର୍ଣ୍ଣ।
ଉତ୍ତମ ଘରେ କନ୍ୟା ହୋଇଲା ଜନମ।
ନାମ ହୋଇଲା ରହରେ
ଉତ୍ତମ ତିଥି ଉତ୍ତମ ନକ୍ଷତ୍ରରେ ଝିଅଟା ଆଜ୍ଞା ଜନ୍ମ ହେଇଛି।
ଜନ୍ମ ହେଇଛି।
ଝିଅ ଜନ୍ମ ହେଇଛି ଆଜ୍ଞା, ଆଉ ସେ ଯୁଗ ନାହିଁ, ଷଷ୍ଠୀ ପଞ୍ଚୁଆତି ସବୁ ସଇଲା, ସବୁ ଆଜ୍ଞା ସରିଛି।
ଆଉ ସେକାସୁକି କରୁଛନ୍ତି
ଆସିଛି 21 ଦିନ ନାଇଁ,
ଆଜ୍ଞା।
ଆଜ୍ଞା ଆଜ୍ଞା,
21 ଗୋଟିଏ ଆଜ୍ଞା ଗାଉଛି ରସକଲ୍ଲୋଳର ପଦଟେ। କବି ହେଲେ
ରସକଲୋଳ ଆସିବ
କବି ଆଜ୍ଞା ଦୀନକୃଷ୍ଣ ଦାସ।
କହିଯା। ଏଥିରେ ଠାକୁର ଅଭିରାମ ପରମହଂସଙ୍କର ଆଜ୍ଞା ସୁନ୍ଦର ଭଜନ। ଭାଇ ମତେ ଅନୁରୋଧ କରୁଛନ୍ତି ମୁଁ ଟିକେ ଯାଉ। ସେ କହୁଥିଲେ ମୁଁ ଶୁଣିଛି ଆପଣଙ୍କର ୟୁଟ୍ୟୁବରେ ଦେଖିଛି ଅଭିରାମଙ୍କର ଭଲ ଗାଆନ୍ତି, ହଉ ଶୁଣିବେ ଗାଇଦେବି, ସମୟ ଦେଖି ଗାଇଦେବି ଆଜ୍ଞା। ଝିଅଟି ବଡ ହଉଛି, ଗୋଟିଏ ପଦ ରସକଲ୍ଲୋଳର ପଦ।
ହଉଛି ଆଜ୍ଞା। ଆଜ୍ଞା
କଲା କନ କର ଦୀପାବଳି
କନ କର ଦୀପାବଳି
ଚାରି ପାରୁସରେ ଜାଳି,
ୟାର ଚାରି ପାରୁ ସରେ ଜାଳି
ଚାରୁଚନ୍ଦ୍ରା ତପମାନ ନେଇ ମଣ୍ଡିଲେ, ଚାରୁଚନ୍ଦ୍ରା ତପମାନ ନେଇ
ମଣ୍ଡିଲେ
କର୍ପୂର ଚନ୍ଦନ ଛଡ଼ା
ଆରେ କର୍ପୂର ଚନ୍ଦନ ସରା
ପକାଇ ସେ ପୁର ତୋରା,
ପକାଇ ସେ ପୁରା ତଳା
ତରାଇ ଅଳକାପୁର ତୋରା ମଣ୍ଡିଲେ, ତରାଇ ଅଳକାପୁର
କର୍ପୂର ମଣ୍ଡିଲେ
କନ୍ୟା ଖମ୍ବେ ଖଟା,
ୟାର କନ୍ୟା ଖମ୍ବେ ଖଟା ଗଳି।
କୁମାରୀକୁ ଶୁଆଇ ଦେଲେ, କନ୍ୟା ଖମ୍ବେ ଖଟା। ଝିଅଟି ବଡ ହଉଛି, ସମୟ କାହାକୁ ଅପେକ୍ଷା କରେ ନା, ଦିନ ପରେ ଦିନ ବର୍ଷ ପରେ ବର୍ଷ ଆଜ୍ଞା ଗଡ଼ିଗଲା।
ନା ନା, ଗଡ଼ି ଚାଲିଛି।
ମୁଁ ସେପଟକୁ ଆଉ ଯାଉନି ଆଜ୍ଞା।
ନା ନା,
ହେଲା ଆପଣଙ୍କର ସେକ୍ସପିୟର କବି, କବି ହେଉଛନ୍ତି କାଳିଦାସ।
କାଳିଦାସ
କାଳିଦାସ,
କହିଲେ କଣ?
କଣ
ଅଷ୍ଟବର୍ଷ ଭବତ ଗୌରୀ, ନବବର୍ଷ ଚ ରୋହିଣୀ, 10 ବର୍ଷ ଭବତ କନ୍ୟା, ତତୌଧସ୍ତଳା। ଆଜ୍ଞା ଯୋଉ ଝିଅକୁ ହେଇଥିବ 8 ବର୍ଷ ତାକୁ କୁହାଯିବ ଗୌରୀ କନ୍ୟା।
ଗୌରୀ କନ୍ୟା
ଗୌରୀ ଗୌରୀ,
ଯଦି ଝିଅକୁ 9 ବର୍ଷ ହେବ ରୋହିଣୀ।
ରୋହିଣୀ
ରୋହିଣୀ
ଯେବେ ଝିଅକୁ ହେଇଯିବ 10ରୁ ଅଧିକ, ସେବେ ନବଯୌବନା ଝିଅଟା ପରା ହେଇଗଲା।
ଆଜ୍ଞା।
ହେ ବଡ ଭାଇ ଡମପଡା କବି, କବି ହେଉଛନ୍ତି ନଟବର ଧଳ।
ଆଜ୍ଞା। ଆଜ୍ଞା ହଳପ
ଗୋଟେ ମାନ ଆଣୁଛି ବାଡେଇବୁ।
ଆଜ୍ଞା ଆଜ୍ଞା।
ନବଯୌବନ ନବୀନା ଅଙ୍ଗେ ହେଲା ପ୍ରବେଶ, ହେ ଅଙ୍ଗେ ହେଲା ପ୍ରବେଶ, ଝିଅଟି ଆଜ୍ଞା ବଡ ହେଇଯାଇଛି।
ଆଜ୍ଞା ଆଜ୍ଞା।
ଝିଅର ବୟସ ଉପଯୁକ୍ତ ବୟସ ବେଳେ ଆଜ୍ଞା ଯେମିତି ବୟସ ବଢୁଛି, ଏ ଚିନ୍ତାଧାରା ଠିକ, ଏ ସେମିତିଆ ନୂଆ ନୂଆ ଚିନ୍ତାଧାରା ବଢିବାକୁ ଲାଗୁଛି। ହେ, ଅତି ଦୁଃଖରେ ବାପା ମା ପାଇଛନ୍ତି ବୋଲି ଝିଅର ନାଁଟା ରଖିଲେ ଆଜ୍ଞା ଅନୁସୟା କୁମାରୀ।
ଅନୁସୟା କୁମାରୀ।
ଝିଅର ନାଁଟି ଅନୁସୟା। ଭଗବାନଙ୍କ ନିକଟରେ ଭାଇ ମୋର କହୁଥିଲା ଗୋଟେ ଅଭିରାମଙ୍କ ଭଜନ ପଦ ନାନୀ ଗାଇବେ, ଗାଇ ଦଉଛି। ଅଭିରାମ ଠାକୁର ପରମହଂସଙ୍କର ଗୋଟେ ପଦ। ଅଲା ହଂସ କେଡ଼େ ଚତୁର
ତୁହି
ହେଲା, କି ମନ୍ତ୍ର ରଖିଛୁ, କି ମନ୍ତ୍ର ରଖିଛୁ ଥଣ୍ଟେ ପୁରାଇ ହଂସ
କେଡ଼େ ଚତୁର, ଆରେ କି ମନ୍ତ୍ର ରଖିଛୁ, କି ମନ୍ତ୍ର ରଖିଛୁ ଥଣ୍ଡେ ପୁରାଇ ହଂସ କେଡ଼େ ଚତୁର ତୁହି।
କ୍ଷୀର ନୀର ଦୁଇ ମିଶି ରହିଥିଲା,
କ୍ଷୀର ନୀର ଦୁଇ ମିଶି ରହିଥିଲା,
କ୍ଷୀର ନୀର ଦୁଇ ମିଶି ରହିଥିଲା।
କ୍ଷୀର ନୀର ଦୁଇ ମିଶି ରହିଥିଲା।
କହିଲା ନୀର ଝାଡ଼ି କ୍ଷୀର, ଆଗରେ ଫଟୋ ଉଠା।
ଆଜ୍ଞା।
ହେଲା ନୀର ଛାଡ଼ି କ୍ଷୀର ଦେଲ ତ ଖାଇ,
ହଂସ କେଡ଼େ ଚତୁର ତୁହି, ଆରେ କି ମନ୍ତ୍ର ରଖିଛୁ, କି ମନ୍ତ୍ର ରଖିଛୁ, ଆରେ ଥଣ୍ଡେ ପୁରାଇ ହଂସ କେଡ଼େ ଚତୁର ତୁହି।
ଏକ ବିଂଶ ସହସ୍ର ସହସ୍ର
ତୋତେ ଭଜି ଘେଲି ସନ୍ତୋଷ, ଏକ ବିଂଶ ଶତ ସହସ୍ର ତୋତେ ଭଜି ହେଲି ସନ୍ତୋଷ।
ତୋହରି ଚରଣ
ଆରେ ଅଟେ ରାମ ନାମ, ତୋହରି ଚରଣ ଅଟେ ରାମ ନାମ,
ତୋହରି ଚରଣ
ଅଟେ ରାମ ନାମ, ତୋହରି ଚରଣ ଅଟେ ରାମ ନାମ।
ଏ ପୁଅ, ଏ ବାବା, ଭଜି ଭଜି ସେ ତ ଅମର ହୋଇ।
ଆଜ୍ଞା। ହଁ।
ହଂସ କେଡ଼େ ଚତୁର ତୁହି, ଆରେ କି ମନ୍ତ୍ର, ଆରେ କି ମନ୍ତ୍ର ରଖିଛୁ ଥଣ୍ଡେ ପୁରାଇ ହଂସ କେଡ଼େ ଚତୁର ତୁହି।
ଆତ୍ମାରେ ଜ୍ଞାନ
ହଂସ ତୁହି